ତବ କର କମଳ ବରେ ନଖମଦ୍ଭୁତ ଶୃଙ୍ଗಂ ଦଳିତ ହିରଣ୍ୟ କଶିପୁ ତନୁଭୃଙ୍ଗಂ କେଶବଧୃତ ନରହରି ରୂପ ଜୟ ଜଗଦୀଶ ହରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଶ୍ରୀକ୍ଷେତ୍ରରେ ବାଡ଼ି ନୃସିଂହ ବିଜୟ ହେବେ। ବାଡ଼ି ନୃସିଂହ କହିଲେ ନୃସିଂହ ତ ଆମେ ଜାଣିଛେ ଆଜ୍ଞା, ମହାପ୍ରଭୁଙ୍କର ନରସିଂହ ଅବତାର ଏବଂ ଅପୂର୍ବ ରୂପ। ଭକ୍ତ ଶିଶୁ ପ୍ରହ୍ଲାଦର ରକ୍ଷା ନିମନ୍ତେ ଭଗବାନ ସ୍ତମ୍ଭାନ୍ତରାଳେ ଉଦିତ ନୃସିଂହ। ସ୍ତମ୍ଭକୁ ଭଗବାନ ସ୍ତମ୍ଭ ମଧ୍ୟରୁ ପ୍ରଗଟ ହେଇକରି ସ୍ତମ୍ଭର ମଧ୍ୟେ ଦଇତାରି ନର କେଶରୀ ରୂପ ଧରି ପ୍ରଗଟ ହେଇଥିଲେ। ତେଣୁ ଭକ୍ତ ଶିଶୁ ପ୍ରହ୍ଲାଦକୁ ଉଦ୍ଧାର କରିଥିଲେ। ସେଇ ଭକ୍ତର ଶିଶୁ ଭକ୍ତ 7 ବର୍ଷର ବାଳକ ପ୍ରହ୍ଲାଦ ପିତା ହିରଣ୍ୟକଶ୍ୟପକୁ କହୁଛନ୍ତି, ହଁ ବାପା, ଏଇ ଭଗବାନ କେଉଁଠି ନାହାନ୍ତି? ଇଏ ସ୍ତମ୍ଭ ଭିତରେ ଅଛନ୍ତି ନା? ହଁ, ଏ ସ୍ତମ୍ଭ ଭିତରେ ମଧ୍ୟ ଅଛନ୍ତି। ଭକ୍ତର ବଚନକୁ ରକ୍ଷା କରିବା ପାଇଁ ଭଗବାନ କିଛି ବି କରିପାରନ୍ତି। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ଭଗବାନ ସ୍ତମ୍ଭରୁ ବାହାରିଲେ, ହିରଣ୍ୟକଶ୍ୟପ ବକ୍ଷକୁ ବିଦାରଣ କରି ଭକ୍ତ ଶିଶୁ ପ୍ରହ୍ଲାଦଙ୍କୁ କୃପା କଲେ, ଅନୁଗ୍ରହ କଲେ ଭଗବାନ। ସେ ନୃସିଂହ ଭଗବାନ ଆଜ୍ଞା ବିରାଜମାନ ହୋଇଛନ୍ତି କ୍ଷେତ୍ରରେ। ଇଏ କ୍ଷେତ୍ରରେ ଆପଣ ଯେଉଁଠି ଦେଖିବେ ସେଇଠି ନୃସିଂହ, ଶ୍ରୀମନ୍ଦିର ଭିତରେ ନୃସିଂହ, ଏବଂ ଏ କ୍ଷେତ୍ରକୁ ମଧ୍ୟ ନୃସିଂହ କ୍ଷେତ୍ର ରୂପରେ ମଧ୍ୟ କୁହାଯାଇଛି। ଗୁଣ୍ଡିଚା ମନ୍ଦିରର ସେ ସ୍ଥାନକୁ ନୃସିଂହ କ୍ଷେତ୍ର ରୂପରେ ମଧ୍ୟ ଅଭିହିତ କରାଯାଇଛି। ତେଣୁ ଭଗବାନ ବାଡ଼ି ନୃସିଂହ ବିଜେ ହେବେ। ବାଡ଼ି କହିଲେ ଆଜ୍ଞା, ବାଡ଼ି କହିଲେ ମହାମାରୀ, ଯେଉଁ ଭୟଙ୍କର ରୋଗ ଯେ ସକାଳକୁ ଯିଏ ଶବ ନେଇକରି ଯାଉଥିଲା ସନ୍ଧ୍ୟାବେଳକୁ ସିଏ ଶବ, ଏତେ ଭୟଙ୍କର ମହାମାରୀ। ଆମେ ମଧ୍ୟ, ଆପଣମାନେ ମଧ୍ୟ ଗୋଟିଏ ମହାମାରୀ ସମୟକୁ ଦେଇକରି ଦେଖିଛନ୍ତି, ଗୋଟେ ମହାମାରୀକୁ, କରୋନା ମହାମାରୀ। ସେଇ ସମୟରେ ମଧ୍ୟ ବାଡ଼ି ନୃସିଂହ ବିଜୟ ହେଇଥିଲେ ଯଥା ସମୟରେ। ସେହିପରି ବାଡ଼ି ନୃସିଂହ ବିଜୟୀ ହୁଅନ୍ତି। କାହିଁକି? ବାଡ଼ି କହିଲେ ମହାମାରୀ, ମହାମାରୀକୁ ନଷ୍ଟ କରିବା ନିମନ୍ତେ ଭଗବାନ ନୃସିଂହ ଯେତେବେଳେ ବିଜୟ ହେବେ, ଇଏ ମହାମାରୀ ଦୂର ହୁଏ। ଏହା ମଧ୍ୟ ବିଶ୍ୱାସ ରହିଛି। ସୂର୍ଯ୍ୟବଂଶର ରାଜା ପୁରୁଷୋତ୍ତମ ଦେବ ଇଏ ପ୍ରତିଷ୍ଠା କରିଥିଲେ ଏବଂ ସ୍ୱତନ୍ତ୍ର ଭାବରେ ଚକ୍ରତୀର୍ଥରେ ମଧ୍ୟ ମନ୍ଦିର ରହିଛି ବାଡ଼ି ନୃସିଂହଙ୍କର। ଏବଂ ବାଡ଼ି ନୃସିଂହ ମହାପ୍ରଭୁ ଯେତେବେଳେ ବାହାରିବେ, ବିଜୟ ହେବେ ସ୍ୱତନ୍ତ୍ର ବିମାନରେ, ମହାମାରୀ ଯେଉଁ ସବୁ ରୋଗ ଗୁଡ଼ିକ ଥିବ ଆଜ୍ଞା, ସେ ରୋଗ ଗୁଡ଼ିକ ଭଗବାନ ନୃସିଂହ ତାଙ୍କର କୃପା ଦୃଷ୍ଟିରେ, କୃପା ଦୃଷ୍ଟି ଅନୁଗ୍ରହ ଦୃଷ୍ଟି ନିକ୍ଷେପ କରି ସେ ରୋଗ ଗୁଡ଼ିକ ସବୁ ଦୂର ହେଇଯିବେ। ଏବଂ ସେଥିପାଇଁ ବାଡ଼ି ନୃସିଂହ ବୋଲି କୁହାଯାଇଛି। ଏବଂ ନୃସିଂହଙ୍କର ଆରାଧନା ଅଭୟ ନୃସିଂହ, ସଭୟ ନୃସିଂହ, ଲକ୍ଷ୍ମୀ ନୃସିଂହ, ଏହିପରି ଭାବରେ ଆଉ ନୃସିଂହଙ୍କର ଯିଏ ଉପାସନା କରନ୍ତି, ଆରାଧନା କରିଥାନ୍ତି, ସେ ଅଭୟ ହୋଇଯାଇଥାନ୍ତି। ଭକ୍ତକୁ ଉଦ୍ଧାର କରିବା ନିମନ୍ତେ, ଭକ୍ତକୁ ସକଳ ବିପଦରୁ ରକ୍ଷା କରିବା ନିମନ୍ତେ ଭଗବାନ ସବୁବେଳେ ଭକ୍ତ ପାଖାପାଖି ଥାନ୍ତି। ସେହିପରି ଭାବରେ ଏ କ୍ଷେତ୍ରରେ ମଧ୍ୟ ଗୋଟେ ଅନନ୍ୟ ପରମ୍ପରା ରହିଛି। କ'ଣ ନା ବାଡ଼ି ନୃସିଂହ ଆଜ୍ଞା ବିଜୟ ହେଇଥାନ୍ତି ମହାପ୍ରଭୁ। ଆଉ ବାଡ଼ି ନୃସିଂହ ବିଜୟ ହେବା ପରେ ପରେ ସମସ୍ତ ଯେଉଁ ରହିଥାଏ ମହାମାରୀ, ମହାମାରୀ କହିଲେ ଆଜ୍ଞା ଭୟଙ୍କର ରୋଗ ଏପରି ଭାବରେ ବ୍ୟାପ୍ତ ହୋଇଥିବ, ସେଇ ସମୟରେ ମହାମାରୀକୁ ପ୍ରତିହତ କରିବା ନିମନ୍ତେ ବାଡ଼ି ନୃସିଂହଙ୍କର ବିଜୟ ପରମ୍ପରା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ରହିଛି। ଯେତେବେଳେ ବାଡ଼ି ନୃସିଂହ ମହାପ୍ରଭୁ ଆସନ୍ତି ବିମାନରେ, ସମସ୍ତେ ଦର୍ଶନ କରନ୍ତି ଏବଂ ପଣାହାଣ୍ଡି ମଧ୍ୟ ଭଙ୍ଗାଯାଏ। ବାଡ଼ି ନୃସିଂହ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ କରିଥାନ୍ତି ଭକ୍ତମାନେ। ଏବଂ ଚକ୍ରତୀର୍ଥ ସମ୍ମୁଖରେ ମଧ୍ୟ ଆପଣ ଦେଖିବେ ଯେଉଁ ବାଡ଼ି ନୃସିଂହଙ୍କର ମନ୍ଦିର ମଧ୍ୟ ରହିଛି, ସେ ସ୍ଥାନକୁ ମଧ୍ୟ ଅନେକ ଭକ୍ତମାନଙ୍କର ସମାଗମ ହୋଇଥାଏ। ଏବଂ ଆମର ଯଜ୍ଞ ନୃସିଂହ ରହିଛନ୍ତି ଗୁଣ୍ଡିଚା ମନ୍ଦିରରେ ପାଖରେ। ଏଠି କ୍ଷେତ୍ରରେ ଯେଉଁଠି ଦେଖିବେ ଆଜ୍ଞା ସେଇଠି ନୃସିଂହ। କାରଣ ଏ କ୍ଷେତ୍ରରେ ଅନେକ ସ୍ଥାନରେ ନୃସିଂହ ଉପାସନା, ଜଗନ୍ନାଥ ମହାପ୍ରଭୁଙ୍କ ଉପାସନା ପୂର୍ବରୁ ନୃସିଂହ ମହାପ୍ରଭୁଙ୍କର ଉପାସନା କରାଯାଉଥିଲା, ଏହା ମଧ୍ୟ ପ୍ରମାଣ ମିଳେ। ତେଣୁ ଇଏ ନୃସିଂହ କ୍ଷେତ୍ର ରୂପରେ ମଧ୍ୟ ଏ କ୍ଷେତ୍ରକୁ ଅଭିହିତ କରାଯାଇଛି। ତେଣୁ ବାଡ଼ି ନୃସିଂହ ମହାପ୍ରଭୁ ଯେତେବେଳେ ବିଜୟ ହେବେ, ଆଜି ବାଡ଼ି ନୃସିଂହଙ୍କର ରୂପକୁ ସମସ୍ତ ଭକ୍ତମାନେ ଦର୍ଶନ କରିବେ। ଏବଂ ବାଡ଼ି ନୃସିଂହ ବିଜୟ ହେବା ମାତ୍ରେ ମହାମାରୀ, ଭୟଙ୍କର ରୋଗ ସବୁ ଦୂରୀଭୂତ ହୋଇଯାଏ। ତେଣୁ ବାଡ଼ି ନୃସିଂହ ବିଜୟ ପରମ୍ପରା ଇଏ ଶ୍ରୀମନ୍ଦିର ଭିତରେ ରହିଛି। ଏବଂ ନୃସିଂହ ମହାପ୍ରଭୁଙ୍କର ଉପାସନା କରିବା ଦ୍ୱାରା ଭକ୍ତକୁ ଅଭୟ ପ୍ରାପ୍ତ ହୋଇଥାଏ।
ଭକ୍ତ ନିର୍ଭୟରେ ସେ ରହିଥାଏ ମହାପ୍ରଭୁଙ୍କର ପଦକୁ ଧ୍ୟାନ କରି। ତେଣୁ ବାଡ଼ି ନୃସିଂହଙ୍କୁ ଆଜି ପ୍ରଣାମ କରିବା। ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱରୁ ମହାମାରୀ ଦୂର ହେଉ, ସଂସାରର ମଙ୍ଗଳ ହେଉ, ସଂସାରବାସୀମାନେ ସୁଖରେ ରୁହନ୍ତୁ, ସର୍ବେ ଭବନ୍ତୁ ସୁଖିନଃ, ଏହି କାମନା କରି ନୃସିଂହଙ୍କୁ ପ୍ରଣାମ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।